ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ରେ ଆପଣ କିପରି ଲେବର କାର୍ଡ଼ ରିନ୍ୟୁଆଲ୍ କରିବେ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ କହିବି ନିଜ ମୋବାଇଲ ସାହାଯ୍ୟରେ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ପ୍ରଥମେ ନିଜର ମୋବାଇଲରେ ଏକ ବ୍ରାଉଜର ଓପନ୍ କରିନେବେ, ଯେଉଁଠି ଲେଖିବେ କି ନିର୍ମାଣ ଶ୍ରମିକ। ଯେମିତି ଆପଣ ଲେଖିକି ସର୍ଚ୍ଚ କରିଦେବେ, ନିର୍ମାଣ ଶ୍ରମିକ ଲେଖି ସର୍ଚ୍ଚ କଲା ପରେ ପ୍ରଥମରେ ଏକ ଲିଙ୍କ୍ ଆସିଯିବ, ଯାହାକି ଲେଖା ଅଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ଆପଣ ପେଜ୍ ଉପରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡସ୍। ତାପରେ ଆପଣ ଦେଖିପାରୁଥିବେ ରାଇଟ୍ କର୍ଣ୍ଣରରେ ୟୁଜର ନେମ୍ ଲେଖା ଅଛି। ଆପଣ ୟୁଜର ନେମ୍ ଜାଗାରେ ଯଦି ପୁରୁଣା ଆଇଡି ଅଛି ଆପଣ ଦେଇପାରିବେ, କିମ୍ବା ଯଦି ନାହିଁ ତ ଆପଣ ଏକ ନୂତନ ଆଇଡି ଆପଣ କ୍ରିଏଟ୍ କରିପାରିବେ, ଯାହାକି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଅପସନ୍ ଅଛି କ୍ଲିକ୍ କରିକି। ଯେମିତି ଦେଖନ୍ତୁ, ମୁଁ ଯେମିତି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲି, ଏଭଳି ଏକ ପେଜ୍ ଆସିଯାଉଛି। ଏଭଳି ଏକ ପେଜ୍ ଆସିଗଲା ପରେ ଡିକ୍ଲାରେସନକୁ ଚେକ୍ ମାର୍କ ଲଗାଇକି ଫୁଲ୍ ନେମ୍ ଏଜ୍ ଆଧାର ଅଛି, ଆଧାର ଯେଉଁ ନାମ ଦିଆଯାଇଛି କ୍ୟାଣ୍ଡିଡେଟ୍ଙ୍କ ସେ ନାମ ଆପଣ ଫିଲ୍ କରିଦେବେ। ତାପରେ ସରନେମ୍ ଲେଖିବେ, ତାପରେ ମେଲ୍ ଫିମେଲ୍ ଜେଣ୍ଡର ବାଛି ନେବେ, ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ତାପରେ ତଲେ ଅପସନ୍ସ ରହୁଛି, "Are you register construction worker?" Yes ଆଉ ନୋ ଅପସନ୍ ରହୁଛି ଫ୍ରେଣ୍ଡସ୍। ଆପଣ ୟେସ୍ କରିଦେବେ। ଯଦି ଆପଣଙ୍କର ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବର ଅଛି ଆପଣ ଦେଇପାରିବେ। ତାପରେ ଯେମିତି ଲେଖିଦେଲା ପରେ ଆପଣଙ୍କୁ ତଲେ ଅପସନ୍ ରହୁଛି ପ୍ରୋସିଡ୍ ଆଉ କ୍ଲୋଜ୍ ଅପସନ୍ ରହୁଛି। ଏଠି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି, OTP ପାଇଁ ଏକ ସେକ୍ସନ୍ ଆସିଯିବ, OTP feel କରିବାକୁ ହେବ। ତାପରେ ଦେଖନ୍ତୁ, ଏଭଳି ଏକ ୟୁଜର ନେମ୍ କ୍ରିଏଟ୍ ହେଇଯିବ। ଏଇ ୟୁଜର ନେମ୍କୁ ଆପଣ ପୁନର୍ବାର ୟୁଜ୍ କରିକି ଆଇଡି ଲଗ୍ଇନ୍ କରିପାରିବେ। ଯେମିତି ଆପଣ ୟୁଜର ନେମ୍ ଦେଲେ, ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏକ 4 ଡିଜିଟ୍ OTP ଯିବ। ପୁଟ୍ କରିକି ଆପଣ କାପ୍ଚା ଫିଲ୍ କରିବେ। କାପ୍ଚା ଫିଲ୍ କଲା ପରେ ସାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପେଜ୍ଟା ଓପେନ୍ ହେଇଯିବ। ପେଜ୍ଟା ଓପେନ୍ ହେଲା ପରେ ତାର ଯେଉଁ ଇଣ୍ଟରଫେସ୍ ରହିବ ଏପରି ଆସିବ। ଏଠି ଦେଖନ୍ତୁ, ଲେଫ୍ଟ କର୍ଣ୍ଣର ଫଟୋ ଆସିବ, ଆପଣଙ୍କ ନେମ୍, ଆଡ୍ରେସ୍ ଡିଟେଲ୍ସ ଆଉ ଉପରେ ମେନୁ ବାର୍ ରହୁଛି। ଆପଣ ଯଦି ରିନ୍ୟୁଆଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଫ୍ଟ କର୍ଣ୍ଣର ଲେଖା ଅଛି ଆପଣଙ୍କର କେତେ ପେଣ୍ଡିଂ ରହୁଛି ଆମାଉଣ୍ଟ, ଆଉ ରାଇଟ୍ କର୍ଣ୍ଣରରେ ଆପଣଙ୍କର ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଅପସନ୍ ରହୁଛି, ଯାହାକି ଗ୍ରୀନ୍ ବଟନ୍ ଅଛି, ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଭଳି ଆପ୍ଲିକେସନ୍ ଫର୍ମ ଓପେନ୍ ହେଇଯିବ। ଏଠି ଆପଣଙ୍କର name of establishment, registration number ଯାହା ବି ଅଛି ଆପଣ ଫିଲ୍ କରିବେ। ମ୍ୟାଣ୍ଡେଟୋରୀ ସେଇଟା ଯାହାର ହ୍ୟାସଟ୍ୟାଗ୍ ମାର୍କ ଅଛି ଆପଣ ସେଇଟା ଦେଇପାରିବେ। ତାପରେ ଦେଖନ୍ତୁ, ୱେଦର ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଆପଣ ସିଲେକ୍ଟ କରିପାରିବେ। ଆପଣଙ୍କ nature of worker, MGNREGA worker ୟା ଆପଣଙ୍କ ଅନ୍ୟ କୌଣସି ଯଦି କାମ ଅଛି ଆପଣ ସେଇଠି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ଆପଣ କେଉଁ ଜାଗାରେ କାମ କରୁଥିଲେ ଗତ ବର୍ଷ, ଡିଟେଲ୍ସ ଫିଲ୍ କରିବାକୁ ହେବ। ଆପଣଙ୍କର ଆଡ୍ ପୋଷ୍ଟ ଆଉ ବ୍ଲକ୍ ଆପଣ ଦେଇପାରିବେ। ତାପରେ ଅର୍ବାନ୍ ରୁରାଲ୍ ଅଛି, ଆପଣ ଟିକ୍ ମାର୍କ ଲଗାଇବେ। ତାପରେ ଦେଖନ୍ତୁ, ଷ୍ଟେଟ୍ ଅପସନ୍ ଅଛି, ଆପଣ ଷ୍ଟେଟ୍ ବାଛି ନେବେ ଫ୍ରେଣ୍ଡସ୍। ତାପରେ ନିଜ ଷ୍ଟେଟ୍ ବାଛି ନେଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ବାଛିବାକୁ ହେବ। ତାପରେ ଆପଣଙ୍କର ବ୍ଲକ୍ ମଧ୍ୟ ବାଛିବାକୁ ହେବ। ତାପରେ ଆପଣଙ୍କର ଭିଲେଜ୍, ଯେଉଁ ଗାଁରେ ଆପଣ କାମ କରୁଥିଲେ ଗତ ବର୍ଷ ବା ଗତ କାମ ଆପଣଙ୍କର ରନିବେ, ଆପଣ ଜିପି ଲେଖିନେବେ। ତାପରେ ଆପଣଙ୍କର ପିନ୍କୋଡ଼୍ ମଧ୍ୟ ଏଣ୍ଟ୍ରି କରିନେବେ ଫ୍ରେଣ୍ଡସ୍। ଯେମିତି ଆପଣ ପିନ୍କୋଡ଼୍ ଏଣ୍ଟ୍ରି କରିବେ, ତାପରେ ରାଇଟ୍ କର୍ଣ୍ଣରରେ ଅଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଆପଣ ଏଠି ସେଲ୍ଫ ସାର୍ଟିଫିକେସନ୍ ଦେଇପାରିବେ। ଚାରିଟା ଅପସନ୍ସ ରହୁଛି। ଆପଣ ସେଲ୍ଫ ସାର୍ଟିଫିକେସନ୍ ଦେଲା ପରେ ଦେଖନ୍ତୁ, ତଲେ ପିରିୟଡ଼ ଫ୍ରମ୍ ଅଛି ଆଉ ଅପ୍ ଟୁ ଅଛି। ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରୁଛନ୍ତି ତାର ଯେଉଁ। ତାପରେ ଯେମିତି ଆସିବେ, ଦେଖନ୍ତୁ, ଏଠି ସେଭ୍ ଅପସନ୍ ଅଛି, ଆପଣ ସେଭ୍ କରିନେବେ। ଓକେ ଉପରେ କ୍ଲିକ୍ କରିବେ, ଆପଣଙ୍କ ଡେଟା ସେଭ୍ ହେଇଯିବ। ତାପରେ ଆପଣ ଓକେ କରିକି ତଳକୁ ଆସିଲା ପରେ ଦେଖନ୍ତୁ, ଏଭଳି ଅପସନ୍ସ ଦେଖେଇବ ଆଉ ତଲେ ୱାର୍କିଂ ସାର୍ଟିଫିକେଟ୍ ଅଛି। ଆପଣ ନିଜର ୱାର୍କିଂ ସାର୍ଟିଫିକେଟ୍ ଜାଗାରେ ଡକ୍ୟୁମେଣ୍ଟ ଆପଣ ଅପଲୋଡ଼ କରିପାରିବେ। ଆଉ ଦେଖନ୍ତୁ, ଆକ୍ସେପ୍ଟ ଅଲ୍ ଯେଉଁ ଟର୍ମସ୍ ଅଛି ଆପଣ ଆକ୍ସେପ୍ଟ କରିଦେବେ। ୱାର୍କିଂ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ଯେମିତି ଆପଣ PDFକୁ ସିଲେକ୍ଟ କରିବେ ଆଉ ଓପନ୍ କରିବେ, ଅପଲୋଡ଼ କରିଦେବେ, ଆପଣଙ୍କ ଡକ୍ୟୁମେଣ୍ଟ ଡେଟା ଅପଲୋଡ଼ ହେଇଯିବ। ଓକେ କରିକି ତଳକୁ ଆସିଲା ପରେ ଦେଖନ୍ତୁ, ପେ ନାଉ ଅପସନ୍ ଅଛି, ଗ୍ରୀନ୍ ବଟନ୍, ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ପେମେଣ୍ଟ ଗେଟୱେ ପେଜ୍ ଉପରେ ରିଡାଇରେକ୍ଟ ହେଇଯିବ। ତାପରେ UPI କିମ୍ବା ଆପଣଙ୍କ ଡେବିଟ୍ କାର୍ଡ଼ ଯାହା ବି ଅପସନ୍ସ ଅଛି ଆପଣ ବାଛିପାରିବେ। ଯେମିତି ମୁଁ ବାଛିନେଲି UPI ଆଉ UPI ID ମଧ୍ୟ ଦେଇଦେଲି। ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆର ପେଜ୍ଟା ଆସିଯିବ। ଏଇଠି ଆପଣଙ୍କର ପେମେଣ୍ଟ କନଫର୍ମେସନ୍ ହେଉଛି। ଯେତେବେଳେ ହେଇଯିବ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଏଭଳି ପପଅପ୍ ଆସିବ। ଓକେ କରିବେ।
ଆପଣଙ୍କୁ କିଛି ସେକେଣ୍ଡ ଅପେକ୍ଷା କରିବାକୁ ହେବ। ତାପରେ ଏଭଳି ସକ୍ସେସ୍ ମେସେଜ୍ ଆସିବ। ଲେଫ୍ଟ କର୍ଣ୍ଣର ରେଫ୍ ନମ୍ବର ଅଛି, ଆପଣ କ୍ଲିକ୍ କରିବେ ଆଉ ଏଭଳି ଭାବରେ ଆପଣଙ୍କ ରସିଦ ମଧ୍ୟ ପାଇପାରିବେ। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ କିମ୍ବା ଦେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଦେଖା ହେବା ଭିଡ଼ିଓରେ।